ରହସ୍ୟମୟ ଠାକୁର, ରହସ୍ୟମୟ ଠାକୁର ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ପତିତ ପାବନ ଲୀଳା କରୁଛନ୍ତି ଏବଂ ଆଜି ହସୁଛି ବଡ଼ଦାଣ୍ଡ, ହସୁଛି ଶ୍ରୀକ୍ଷେତ୍ର, ହସୁଛନ୍ତି କାଳିଆ ସାଆନ୍ତ। ରାତି ସାରା ଶୋଇନାହାନ୍ତି କାଳିଆ ସାଆନ୍ତ। ଶ୍ରୀ ଜଗନ୍ନାଥ ଭାବଗ୍ରାହୀ, ଭାବରେ ବନ୍ଧା, ସେ ଭାବରେ ବନ୍ଧା, ସେ ରାତି ସାରା ଶୋଇନାହାନ୍ତି। ଦେଖୁଛନ୍ତି ଯେ 2 ବର୍ଷ ହେଲାଣି ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ବଡ଼ଦାଣ୍ଡରେ ଅପୂର୍ବ ମିଳନ ଘଟୁନଥିଲା। ତେଣୁ ସେ ରାତି ସାରା ଶୋଇନାହାନ୍ତି, ଭାବୁଛନ୍ତି ଯେ କିଭଳି ଭାବେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ରଥାରୂଢ଼ ହେବେ ଏବଂ ବଡ଼ଦାଣ୍ଡରେ ଗଡ଼ିବ ତାଙ୍କର ତିନି ରଥ। ଆଉ ଦୁଇ ପଟେ ରହିଥିବେ ଭକ୍ତ, ଭକ୍ତ ଆଉ ଭକ୍ତ। ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ଆରମ୍ଭ କରି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କେବଳ ଭକ୍ତ, ଭକ୍ତ ଆଉ ଭକ୍ତ। ଆପଣ ଦେଖିପାରୁଥିବେ କିଭଳି ଭାବେ 22 ପାହାଚରେ ଟାହିଆ ହଲେଇ ମହାପ୍ରଭୁ ଶ୍ରୀ ବଳଭଦ୍ର, ବଡ ଭାଇ ବଡ ଠାକୁର ଟାହିଆ ହଲେଇ ଟାହିଆର ଅପୂର୍ବ ଦୋଳନରେ ଧୀରେ ଧୀରେ ପାହୁଣ୍ଡ ପକାଇ ପାହୁଣ୍ଡ ପାହୁଣ୍ଡ ହୋଇ 22 ପାହାଚରେ ଚାଲି ଆସୁଛନ୍ତି ବଡ଼ଦାଣ୍ଡ ଅଭିମୁଖେ। ଆନନ୍ଦ ବଜାରର ସେଇ ଗୁମୁଟ ପାରି ହେବା ପରେ ଏବେ 22 ପାହାଚରେ ଘଣ୍ଟ ଘଣ୍ଟାର ପ୍ରକମ୍ପିତ ଶବ୍ଦରେ, ଆଧ୍ୟାତ୍ମିକ ଧ୍ୱନିରେ ପ୍ରକମ୍ପିତ ହଉଛି ଶ୍ରୀକ୍ଷେତ୍ର, ପ୍ରକମ୍ପିତ ହଉଛି ବଡ଼ଦାଣ୍ଡ, ପ୍ରକମ୍ପିତ ହଉଛି ଶ୍ରୀମନ୍ଦିର, ପ୍ରକମ୍ପିତ ହଉଛି 22 ପାହାଚ। ମୃଦଙ୍ଗର ତାଳେ ତାଳେ ନୃତ୍ୟାଙ୍ଗନା ମାନେ ନାଚି ଉଠୁଛନ୍ତି। ସମସ୍ତେ ଖୁସି ଆନନ୍ଦର ଆନନ୍ଦ ଦେଖାଉଛନ୍ତି ଯେ କିଭଳି ଭାବେ ମହାପ୍ରଭୁ ବଡ଼ ଠାକୁର ଟାହିଆ ହଲି ଯାଉଛି। ଦେଖିପାରୁଥିବେ ଯେ କିଭଳି ଭାବେ ଟାହିଆର ଅପୂର୍ବ ଦୋଳନ, ଘଣ୍ଟର ଆଧ୍ୟାତ୍ମିକ ଶବ୍ଦରେ ଟାହିଆର ଅପୂର୍ବ ଦୋଳନ ଏବଂ ଟାହିଆର ଅପୂର୍ବ ଦୋଳନରେ 22 ପାହାଚର ଗୋଟିଏ ପାହାଚେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରୁଛନ୍ତି। ଦଇତାପତି ସେବକମାନେ, ଶ୍ରୀଅଙ୍ଗ ଲାଗି ସେବକମାନେ ମହାପ୍ରଭୁଙ୍କର ପହଣ୍ଡିରେ ବ୍ୟସ୍ତ ଅଛନ୍ତି, କାରଣ ସେମାନେ ହଉଛନ୍ତି ଶ୍ରୀଅଙ୍ଗ ଲାଗି ସେବକ। ସେଇମାନେ ହିଁ ତ ମହାପ୍ରଭୁଙ୍କର ସେନାପଟା ଲାଗି କରିଥିଲେ ଏବଂ ସେଇମାନେ ତ ରାତି ସାରା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେଇଥିଲେ ଏବଂ ସେଇମାନେ ତ ମହାପ୍ରଭୁଙ୍କର ଆଜି ପହଣ୍ଡି କରାଉଛନ୍ତି। ଆଉ ମହାପ୍ରଭୁ ବଡ଼ ଠାକୁର ତାଳଧ୍ୱଜ ରଥରେ ବିରାଜମାନ ହେବେ। ପୂର୍ବରୁ ଶ୍ରୀ ସୁଦର୍ଶନ ମହାପ୍ରଭୁ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିରାଜମାନ କରିସାରିଲେଣି। କେବଳ ଅପେକ୍ଷା କରିଛନ୍ତି କେତେବେଳେ ଦେବୀ ସୁଭଦ୍ରା ଆସି ଦର୍ପଦଳନ ରଥରେ ବିରାଜମାନ କରିବେ ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ ରୁନ୍ଧା ହେବେ ତାଙ୍କ ସନ୍ନିକଟରେ, ତାଙ୍କ ନିକଟରେ। 22 ପାହାଞ୍ଚରେ ଅପୂର୍ବ ଦୋଳନ। ସେ ଦୋଳନକୁ ଯିଏ ଦେଖିବ ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିବ, ଅନୁଭବୀ ହିଁ ଅନୁଭବର କଥା କହିବ। ଯିଏ ହିଁ ଚର୍ମ ଚକ୍ଷୁରେ ଦେଖୁଛି ସେ ହିଁ ଅନୁଭବ କରିବ ଯେ ମହାପ୍ରଭୁଙ୍କର ସେଇ ଅପୂର୍ବ ପହଣ୍ଡି, ସେଇ ଦିବ୍ୟ ପହଣ୍ଡି କିଭଳି ଭାବେ ଆହ୍ଲାଦିତ କରୁଛି ସମସ୍ତ ଭକ୍ତଗଣକୁ। କାରଣ 2 ବର୍ଷ ହେଲାଣି ଚର୍ମ ଚକ୍ଷୁରେ ଦେଖିପାରିନଥିଲେ ଭକ୍ତଗଣ। 2 ବର୍ଷ ହେଲାଣି ଏଭଳି ଗହଳି ଚହଳି ନଥିଲା ବଡ଼ଦାଣ୍ଡରେ। 2 ବର୍ଷ ହେଲାଣି ଏଭଳି ଗହଳି ଚହଳି ନଥିଲା ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ। 2 ବର୍ଷ ହେଲାଣି ଗହଳି ଚହଳି ନଥିଲା ଶ୍ରୀମନ୍ଦିର ଭିତରେ। ଇଏ ହଉଛି ସେଇ ଅପୂର୍ବ ଦୃଶ୍ୟ, ସେଇ ଅପୂର୍ବ ଦୃଶ୍ୟ। ମହାପ୍ରଭୁ ଶ୍ରୀ ବଡ଼ ଭାଇ ବଡ଼ ଠାକୁର, ଯାହାଙ୍କର ସେ ଅପୂର୍ବ ଲୀଳା ଆଜି ଦେଖିବାକୁ ମିଳୁଛି ସେଇ 22 ପାହାଞ୍ଚରେ। ଏବଂ ଟାହିଆର ଯୋଉ ଟାହିଆ ରଣା ସେବକ ମାନେ ଦେଇଥିଲେ, ଯୋଉ ଟାହିଆ ରାଘବ ଦାସ ମଠ ତରଫରୁ ପ୍ରଦାନ କରାଯାଇଥିଲା, ସେଇ ଟାହିଆର ଅପୂର୍ବ ଦୋଳନ, ଦୋଳନାୟମାନ ହଉଛନ୍ତି ଟାହିଆ। ଧୀରେ ଧୀରେ ପାଉଣ୍ଡ ପରେ ପାଉଣ୍ଡ କ୍ଷିପ୍ର ଗତିରେ ଆଗେଇ ଆସୁଛନ୍ତି। ଏପଟେ ମହାଲକ୍ଷ୍ମୀ, ସ୍ୱୟଂ ତୋରଣ ମହାଲକ୍ଷ୍ମୀ, ତୋରଣ ମହାଲକ୍ଷ୍ମୀ ସିଂହଦ୍ୱାର ସମ୍ମୁଖରେ ବିରାଜମାନ ହେଇଛନ୍ତି।